ନମସ୍କାର, ଶୁଭ ସକାଳ। ଆଜି 3 ଏପ୍ରିଲ ଶୁକ୍ରବାର ସକାଳର ମୁଖ୍ୟ ଖବର ଟୁଡେ ବ୍ରେକିଂ ନ୍ୟୁଜ୍ ରୂପରେ ଜାଣିବା। ଆଜି ଓଡ଼ିଶା ତଥା ଦେଶ ଦୁନିଆର ଟପ୍ ବ୍ରେକିଂ ନ୍ୟୁଜ୍ ବିଷୟରେ ଜାଣିବା। ତା ସହିତ ନବୀନ ସରକାର କିଛି ବଡ଼ ଘୋଷଣା କରିଛନ୍ତି ଆଉ ମୋଦି ସରକାରଙ୍କ ନୂଆ ପ୍ଲାନ୍ ବିଷୟରେ ଜାଣିବା ଏହି ଭିଡିଓରେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁଜ୍ଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେବେ ଓ ଭିଡିଓକୁ ସେୟାର କରିବେ। ତ ଆସନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି। ନମ୍ବର 1, ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ସାର୍ବଜନୀନ କଲେ ସରକାର। ପଞ୍ଚମ କରୋନା ଆକ୍ରାନ୍ତଙ୍କ ବାବଦରେ ବଡ଼ ସୂଚନା ଦେଲେ ବିଏମସି କମିଶନର। ପଞ୍ଚମ ଆକ୍ରାନ୍ତଙ୍କ ନାଁ ଓ ଠିକଣା ସାର୍ବଜନୀନ କଲେ ସରକାର। ଉକ୍ତ ବ୍ୟକ୍ତିଙ୍କ ନାମ ପ୍ରଦୀପ୍ତ ଦଳବେହେରା, ଘର ସୂର୍ଯ୍ୟନଗର, ପ୍ଲଟ ନମ୍ବର 37, ୟୁନିଟ୍ 7, ଭୁବନେଶ୍ୱର। ଏହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଙ୍ଗରୋଧରେ ରୁହନ୍ତୁ ବୋଲି ବିଏମସି କମିଶନର କହିଛନ୍ତି। ତେବେ ଉକ୍ତ ବ୍ୟକ୍ତି ବିଦେଶ ଯାଇନଥିଲେ କି କୌଣସି ସ୍ଥାନକୁ ଯାତ୍ରା କରିନଥିଲେ। ତେଣୁ ମାର୍ଚ୍ଚ 1 ପରେ ତାଙ୍କ ସହ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସଙ୍ଗରୋଧରେ ରୁହନ୍ତୁ। ଉକ୍ତ ବ୍ୟକ୍ତିଙ୍କ ପରିବାର ସହ କେହି ସାମାଜିକ ପକ୍ଷପାତିତା ନ କରିବାକୁ ନିର୍ଦ୍ଦେଶ। କେହି ଯଦି ତାଙ୍କ ପରିବାର ସହ କ୍ଷତି ପହଞ୍ଚାଏ, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଏମସି କମିଶନର। ନମ୍ବର 2, ଆସନ୍ତା 2 ଦିନ ଭିତରେ ଆହୁରି ବଢିବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ବଢିପାରେ ତାପମାତ୍ରା, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଟିଟିଲାଗଡ଼ରେ ଆଜି 40.5 ଡିଗ୍ରୀ ସେଲସିୟସ ଥିବାବେଳେ ମାଲକାନଗିରିରେ 40.2, ଭୁବନେଶ୍ୱରରେ 39.2, କଟକରେ 39.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ସଂକ୍ରମଣ ବଢୁଥିବା ବେଳେ ତାପମାତ୍ରା ବୃଦ୍ଧିର ଖବର ଅନେକଙ୍କୁ ଆଶ୍ୱସ୍ତ କରୁଛି। କେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ କରୋନା ଭୂତାଣୁ ନଷ୍ଟ ହୋଇଯାଏ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏଯାଏଁ ମିଳିନଥିବା ବେଳେ ଅଧିକ ତାପମାତ୍ରା କରୋନା ଲଢେଇ ପାଇଁ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ନମ୍ବର 3, ଆଜିଠୁ ଆପଣଙ୍କ ଖାତାରେ ୫୦୦ ଟଙ୍କା ଟ୍ରାନ୍ସଫର କରିବେ ସରକାର। ଜାଣନ୍ତୁ କେଉଁ ଗ୍ରାହକ କେଉଁ ଦିନ ଉଠାଇ ପାରିବେ। ମହିଳା ଜନଧନ ଯୋଜନା ଆଧାରରେ ଲାଭାର୍ଥୀଙ୍କୁ ଆଜିଠୁ ବ୍ୟାଙ୍କ ଖାତାରେ ୫୦୦ ଟଙ୍କାର ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଯିବ। କେନ୍ଦ୍ର ସରକାର ଲକଡାଉନ ଘୋଷଣା ପରେ ଗରିବ ବର୍ଗଙ୍କୁ ଆଶ୍ୱସ୍ତି ଦେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ପ୍ରତି ମାସ ୫୦୦ ଟଙ୍କା ହିସାବରେ ଆଗାମୀ 3 ମାସ ପର୍ଯ୍ୟନ୍ତ ଲାଭାର୍ଥୀଙ୍କୁ ଦିଆଯିବ। ବ୍ୟାଙ୍କ ଖାତାଧାରୀଙ୍କୁ ସେମାନଙ୍କର ଆକାଉଣ୍ଟ ନମ୍ବର ଆଧାରରେ ଏକ ଟାଇମ ଟେବୁଲ ଜାରି କରିଛନ୍ତି। ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁ ଖାତାଧାରୀଙ୍କ ଆକାଉଣ୍ଟ ନମ୍ବର ଶେଷ ଅଙ୍କ 0 କିମ୍ବା 1 ରହିଛି, ସେମାନେ ଏପ୍ରିଲ 3ରେ ନିଜ ଖାତାରୁ ଏହି ଅର୍ଥ କାଢିପାରିବେ। ଏହା ବ୍ୟତୀତ ଅନ୍ୟ କୌଣସି ନମ୍ବର ଖାତାଧାରୀଙ୍କୁ ଏହି ଦିନ ଟଙ୍କା ଉଠାଇବାର ଅନୁମତି ଦିଆଯିବ ନାହିଁ। ଏହିପରି ଯେଉଁ ଖାତାଧାରୀଙ୍କ ଆକାଉଣ୍ଟ ନମ୍ବର ଶେଷ ଅଙ୍କ 2 କିମ୍ବା 3ରେ ଶେଷ ହେଉଛି, ସେମାନେ ଏପ୍ରିଲ 4ରେ ଉକ୍ତ ଅର୍ଥ କାଢି ପାରିବେ। ଏପ୍ରିଲ 5 ଓ 6ରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଯାହାଙ୍କ ଆକାଉଣ୍ଟ ନମ୍ବର ଶେଷ ଅଙ୍କ 4 ଓ 5 ରହିଛି, ସେମାନେ ଏହି ଅର୍ଥ ଏପ୍ରିଲ 7ରେ କାଢିପାରିବେ। ଏହି ପ୍ରକାର 6 ଓ 7ରେ ଶେଷ ହେଉଥିବା ଆକାଉଣ୍ଟ ନମ୍ବର ନିଜ ଖାତାରୁ ଏପ୍ରିଲ 8ରେ ଟଙ୍କା କାଢିପାରିବେ। ଯେଉଁ ଖାତାଧାରୀଙ୍କ ଆକାଉଣ୍ଟ ନମ୍ବର ଶେଷ ଅଙ୍କ 8 ଓ 9 ରହିଛି, ସେମାନେ ଏପ୍ରିଲ 9ରେ ଏହି ରାଶି କାଢିପାରିବେ। ବ୍ୟାଙ୍କ କହିଛି ଯେ ଏପ୍ରିଲ 9 ପରେ କେହି ବି ଗ୍ରାହକ କୌଣସି ଦିନ ଏହି ଅର୍ଥ କାଢିପାରିବେ। ନେକ୍ସଟ ନ୍ୟୁଜ ଦେଖିବା ପୂର୍ବରୁ ଆଜିର ସର୍ଭେ ଉପରେ ନଜର ପକେଇବା। ଆଜିର ସର୍ଭେ ହେଉଛି, ମହିଳା ଜନଧନ ଯୋଜନା ଆଧାରରେ ଦିଆଯାଉଥିବା ୫୦୦ ଟଙ୍କା କଣ ଗୋଟେ ମାସ ପାଇଁ ଯଥେଷ୍ଟ ହେବ କି? ଆପଣଙ୍କ ମତ କଣ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 4, 15 ଏପ୍ରିଲରୁ ଆରମ୍ଭ ହୋଇପାରେ ରେଳଯାତ୍ରା। କରୋନା ଭାଇରସର ପ୍ରକୋପକୁ ରୋକିବା ପାଇଁ ସରକାର 14 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ କରିଛନ୍ତି। ପୂର୍ବରୁ ଏହା ଶୁଣିବାକୁ ମିଳୁଥିଲା ଯେ ରେଲୱେ ଲକଡାଉନ ଅବଧି ପରେ ରିଜର୍ଭେସନ ଆରମ୍ଭ କରିବ। କିନ୍ତୁ ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି ଯେ 14 ଏପ୍ରିଲ ପରର ଯାତ୍ରାକୁ କେବେ ବି ସ୍ଥଗିତ ରଖାଯାଇ ନଥିଲା ଏବଂ ଏହା କୌଣସି ବି ନୂଆ ଘୋଷଣା ସହିତ ସମ୍ବନ୍ଧିତ ନୁହେଁ। ରେଲୱେ ବୁକ୍ ଲୋକମାନେ ଅନୁମାନ କରୁଥିଲେ ଯେ ଲକଡାଉନର ସମୟସୀମା ବଢିପାରେ, କିନ୍ତୁ ଏହାକୁ ନେଇ କ୍ୟାବିନେଟ ସଚିବ ରାଜୀବ ଗୌବା ସ୍ପଷ୍ଟ କରିଛନ୍ତି ଯେ 21 ଦିନର ଲକଡାଉନର ଅବଧିକୁ ବଢାଇବା ପାଇଁ ସରକାର କୌଣସି ଯୋଜନା କରିନାହାନ୍ତି। ଏହାପରେ ଖବର ଆସିଥିଲା ଯେ ଭାରତୀୟ ରେଲୱେ 14 ଏପ୍ରିଲ ପରର ଯାତ୍ରା ପାଇଁ ଟିକେଟ ବୁକିଂ ଆରମ୍ଭ କରିସାରିଲାଣି। ରେଳ ମନ୍ତ୍ରାଳୟ ଗୁରୁବାର ଏହାକୁ ନେଇ ସ୍ପଷ୍ଟ କରିଛନ୍ତି। ନମ୍ବର 5, ଏବେ ମାଗଣାରେ ହେବ ଗରିବଙ୍କ କରୋନା ଟେଷ୍ଟ, ଆଗେଇ ଆସିଲା ଏହି ଇନ୍ସୁରାନ୍ସ କମ୍ପାନୀ। ଏବେ ମାଗଣାରେ କରୋନା ଯାଞ୍ଚ କରିବେ ଗରିବ ଶ୍ରେଣୀର ଲୋକ। ଏଥିପାଇଁ ଆଗେଇ ଆସିଛନ୍ତି ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଆଇସିଆଇସିଆଇ ଲୋମ୍ବାର୍ଡ ଏବଂ ତାଙ୍କ ସହ ହାତ ମିଳାଇଛନ୍ତି ଆପୋଲୋ ହସ୍ପିଟାଲର ସହଯୋଗୀ company Apollo Health and Lifestyle Limited. ତେବେ ଏ ନେଇ ସୂଚନା ଦେଇଛନ୍ତି ଆଇସିଆଇସିଆଇ ଲୋମ୍ବାର୍ଡ ଜେନେରାଲ ଇନ୍ସୁରାନ୍ସ କମ୍ପାନୀର ଏମଡି ଏବଂ ସିଇଓ ଭାଗୀରଥ ଦାସଗୁପ୍ତା। ସେ କହିଛନ୍ତି ଯେ କମ୍ପାନୀ ନିଜର ସିଏସ୍ଆର ଫଣ୍ଡରୁ ଗରିବମାନଙ୍କ କରୋନା ଯାଞ୍ଚ ପାଇଁ 5 କୋଟି ଟଙ୍କା ଦାନ କରିଛି। ନମ୍ବର 6, କରୋନାକୁ କାବୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ମୋଦି। କେମିତି କାବୁ ହେବ କରୋନା? ପ୍ରଧାନମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରୋନା ସଙ୍କଟ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ର ରାଜ୍ୟ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ଏହି ପରିସ୍ଥିତିରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ସହ ଅଛନ୍ତି। ମୁକାବିଲା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଉଭୟ କେନ୍ଦ୍ର ରାଜ୍ୟ ଏକାଠି ଲଢି କରୋନାକୁ ହରାଇବେ ବୋଲି ମୋଦି କହିଛନ୍ତି। ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି କହିଛନ୍ତି। ଏଥିସହ ଅତ୍ୟାବଶ୍ୟକ ସେବାକୁ ଗୁରୁତ୍ୱ ଦେଇଛନ୍ତି। ନମ୍ବର 7, ଲକଡାଉନ ସମୟରେ ଏସବୁ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଓଡ଼ିଶା ସରକାର ଦେବେ ପୁରସ୍କାର। ଲକଡାଉନ ସମୟରେ ଆପଣ ବୋରିଂ ହେଉଛନ୍ତି କି? ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ରାଜ୍ୟ ସରକାର ଓ ୟୁନିସେଫ ଏବେ କିଛି ପ୍ରତିଯୋଗିତାର ଆୟୋଜନ କରିଛନ୍ତି, ଯାହାକି ଆପଣ ଘରେ ବସି ଏଥିରେ ଭାଗ ନେଇପାରିବେ। ଏନେଇ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋ ପ୍ରତିଭା ନାମିତ ଏହି ପ୍ରତିଯୋଗିତା ପାଇଁ ଆପଣଙ୍କ ବୟସ 5 ବର୍ଷରୁ 18 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପେଣ୍ଟିଂ, ଡ୍ରଇଂ, ପୋଷ୍ଟର, ସ୍ଲୋଗାନ, କ୍ଷୁଦ୍ର ଗଳ୍ପ, କବିତା ଲିଖନ ଭଳି ପ୍ରତିଯୋଗିତାରେ ଆପଣ ଭାଗ ନେଇପାରିବେ। ନିଜର ନାମ, ସ୍କୁଲ ନାମ, ଠିକଣା ସହ ପ୍ରଥମେ ଆପଣ ହ୍ୱାଟ୍ସଆପ୍ ନମ୍ବର 7657039891ରେ ନାମ ପଞ୍ଜୀକରଣ କରାଇବେ। ବିଜେତାଙ୍କ ନାମ ପ୍ରତି ଗୁରୁବାର ଘୋଷଣା କରାଯିବ। ବିଜେତାଙ୍କୁ ପୁରସ୍କାର ସ୍ୱରୂପ ରାଜ୍ୟ ସରକାର ଓ ୟୁନିସେଫ ପକ୍ଷରୁ ମାନପତ୍ର ଦିଆଯିବ। ନମ୍ବର 1, କରୋନା 24 ଘଣ୍ଟାରେ ଦେଶରେ ଗଲା 12 ଜୀବନ, ସାମ୍ନାକୁ ଆସିଲା 328 ନୂଆ ପଜିଟିଭ କେସ୍। ଭାରତର ଚିନ୍ତା ବଢିଲା କରୋନା ମୃତକଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଖି ବୁଜିଲେଣି 12 କରୋନା ଆକ୍ରାନ୍ତ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ସେ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଦ୍ୱାରା 50 ଜଣଙ୍କ ଜୀବନ ଯାଇଥିବା ବେଳେ 151 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 328 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଶରେ ବର୍ତ୍ତମାନ କରୋନା ଭୂତାଣୁରେ ସଂକ୍ରମିତଙ୍କ ସଂଖ୍ୟା 1965 ରହିଛି। ସେପଟେ 151 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରି ସାରିଲେଣି। ନମ୍ବର 9, କରୋନା ମୁକାବିଲା ନିମନ୍ତେ ଭାରତୀୟ ସେନାର ବ୍ୟାପକ ପ୍ରସ୍ତୁତି। 8500 ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସ୍ତୁତ ରଖିଲା ସେନା। ମହାମାରୀ କରୋନାକୁ ମୁକାବିଲା କରିବା ନିମନ୍ତେ ନିଜ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ସେନା। କରୋନା ମୁକାବିଲା ପାଇଁ 9000 ଶଯ୍ୟା ବିଶିଷ୍ଟ ସେନାବାହିନୀ ଡାକ୍ତରଖାନା ପ୍ରସ୍ତୁତ କରିବା ସହ 8500 ଡାକ୍ତର ଏବଂ ସହାୟକ କର୍ମଚାରୀଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସରକାରଙ୍କ ଆଦେଶ ଅନୁସାରେ ସମସ୍ତ ଡାକ୍ତର ଓ କର୍ମଚାରୀ ପ୍ରଶାସନକୁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏହା ସହ ଦେଶର ବିଭିନ୍ନ ସଂଗଠନକୁ ସେନା ପକ୍ଷରୁ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ଲିଟର ସାନିଟାଇଜର ଯୋଗାଇ ଦିଆଯାଇଛି। ବୁଧବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ଥଳସେନା, ନୌସେନା ଏବଂ ଭାରତୀୟ ବାୟୁସେନା ତଥା ଡିଆରଡିଓ, ପ୍ରତିରକ୍ଷା ପିଏସ୍ୟୁ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ ବୋର୍ଡକୁ ଚିକିତ୍ସା ସେବା, କ୍ୱାରେଣ୍ଟାଇନ ପାଇଁ ବ୍ୟବହୃତ ହେଉଥିବା ଚିକିତ୍ସା ଉପକରଣ ଉତ୍ପାଦନ ବିଷୟରେ ପଚାରି ବୁଝିଛନ୍ତି। ନମ୍ବର 10, କରୋନା କବଳରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, 5000 ଟପିଲା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱକୁ ନିଜ ଆତଙ୍କ ବଳରେ କବଳିତ କରିଥିବା ମହାମାରୀ କରୋନାକୁ ମୁକାବିଲା କରିବାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ବି ହାର ମାନିବାରେ ଲାଗିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ଏଠାରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି। 24 ଘଣ୍ଟା ମଧ୍ୟରେ ଆମେରିକାରେ ପ୍ରାୟ 1000 ଲୋକଙ୍କ ମୃତ୍ୟୁ ଘଟିଛି। ଫଳରେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5000 ଅତିକ୍ରମ କରାଯାଇଛି। ସ୍ଥିତି ଏମିତି ହୋଇଛି ଯେ ଆଗାମୀ 2 ସପ୍ତାହ ଦେଶ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ଚେତାଇ ଦେଇଛନ୍ତି। ନମ୍ବର 11, କରୋନା କଟକଣାକୁ ମାନୁନାହାନ୍ତି ଲୋକେ। ନିୟମ ଉଲ୍ଲଂଘନ ପାଇଁ 3 ଦିନରେ 1339 ବାଇକ୍ ଜବତ। କରୋନା ମୁକାବିଲା କରୁଛି ଓଡ଼ିଶା। କୋଭିଡ-19 ବା କରୋନା ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହ ଜରୁରୀକାଳୀନ କାମରେ ଲାଗୁଥିବା ଗାଡ଼ି ପାଇଁ କମିଶନରେଟ ପୋଲିସ ପାସ୍ ବ୍ୟବସ୍ଥା କରିଛି। କିନ୍ତୁ ଏହି ନିୟମକୁ ବେଖାତିର କରୁଛନ୍ତି ଲୋକେ। ବିନା କାରଣରେ ବିନା ପାସରେ ଅନେକ ବ୍ୟକ୍ତି ବାଇକ୍ ଧରି ସହର ବୁଲୁଛନ୍ତି। ନିୟମ ଉଲ୍ଲଂଘନ ପାଇଁ ଆଜି 439ଟି ବାଇକ୍ ଜବତ କରାଯାଇଛି। ନିୟମ ଉଲ୍ଲଂଘନ ପାଇଁ ଆଜି 493ଟି ବାଇକ୍ ଜବତ କରାଯାଇଛି। 3 ଦିନ ଭିତରେ କେବଳ ଭୁବନେଶ୍ୱରରେ 1339 ବାଇକ୍ ଜବତ କରାଯାଇଛି। ବାଇକ୍ ଯାଞ୍ଚ ବେଳେ ଏହି ଚାଳକମାନେ ପୋଲିସ କର୍ମଚାରୀଙ୍କ ସହ ଯୁକ୍ତିତର୍କ କରୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ପରିବା ସଉଦା କିଣିବା ବାହାନା କରି ବାଇକରେ ବୁଲୁଛନ୍ତି ଲୋକେ। ପଚାରିଲେ ଯୁକ୍ତି କରୁଛନ୍ତି ଯେ ମାର୍କେଟ ଦୂର, ଆମେ କେମିତି ଯିବୁ। ନମ୍ବର 12, ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଫେରିଥିବା ଲୋକଙ୍କ ଉପରେ ସରକାରଙ୍କ ନଜର। ଓଡ଼ିଶାର କେଉଁମାନେ ଦିଲ୍ଲୀ ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ଚିହ୍ନଟ କରିବା ସହ କେଉଁମାନେ ଫେରିଛନ୍ତି, କେଉଁମାନେ ବାହାରେ ଅଟକି ରହିଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତନାଘନା ଜାରି ରହିଛି। ସମାବେଶରେ ଯୋଗଦେଇ ଓଡ଼ିଶା ଫେରିଥିବା 22 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। 15 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଛି। ବାକି ଥିବା 7 ଜଣଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ଏଭଳି ସମାବେଶରେ ସଂକ୍ରମଣର ଭୟ ରହିଛି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଡିଏମଟି। ନମ୍ବର 13, ଚୀନର ସବୁଠୁ ବଡ଼ ବୈଜ୍ଞାନିକଙ୍କ ଦୃଢ଼ୋକ୍ତି, ଚଳିତ ମାସ ଶେଷ ସୁଦ୍ଧା ହ୍ରାସ ପାଇବ କରୋନାର ପ୍ରକୋପ। ଗତ ଅନେକ ଦିନ ହେବ କରୋନା ଭାଇରସ କାରଣରୁ ଭାରତ ସମେତ ବିଶ୍ୱର ଅନେକ ଦେଶ ଲକଡାଉନରେ ରହିଛି। ଏହା ମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଏସବୁ କେବେ ଶେଷ ହେବ? ଏହା ମଧ୍ୟରେ ଏକ ଭଲ ଖବର ଆସି ପହଞ୍ଚିଛି। ଚୀନର ସବୁଠୁ ବଡ ବୈଜ୍ଞାନିକ ଡକ୍ଟର ଜନ୍ ନାନସନ କହିଛନ୍ତି, ଏପ୍ରିଲ ମାସ ଶେଷ ସୁଦ୍ଧା କରୋନା ଭାଇରସର ପ୍ରକୋପ ହ୍ରାସ ପାଇବା ଆରମ୍ଭ ହେବ। ନାନସନ ଦୃଢୋକ୍ତି ପ୍ରକାଶ କରିଛନ୍ତି ଯେ ଚୀନ ପୁନର୍ବାର ଏହି ଭାଇରସରେ ସଂକ୍ରମିତ ହେବ ନାହିଁ। ଚୀନର ଏକ ଟିଭି ଚ୍ୟାନେଲରେ ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି ଯେ ଦୁନିଆର ଅନେକ ଦେଶ ଏହାକୁ ରୋକିବା ପାଇଁ ଲକଡାଉନ ପରି ଯେଉଁ ପଦକ୍ଷେପ ଉଠାଇଛନ୍ତି, ତାହା ସବୁଠୁ ପ୍ରଭାବଶାଳୀ ପଦକ୍ଷେପ। ଭରସା ରଖନ୍ତୁ, ଏପ୍ରିଲ ଶେଷ ସୁଦ୍ଧା କରୋନାର ପ୍ରକୋପ ସମାପ୍ତ ହେବା ଆରମ୍ଭ ହେବ। ନମ୍ବର 14, ଲକଡାଉନକୁ ନେଇ ଅସନ୍ତୋଷ ଜାହିର କଲେ ସୋନିଆ ଗାନ୍ଧୀ। ଲକଡାଉନକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ସୋନିଆ ଗାନ୍ଧୀ। 21 ଦିନିଆ ତାଲାବନ୍ଦକୁ ସ୍ୱାଗତ କରିବା ସହ ଶ୍ରମିକଙ୍କ ଘର ମୁହାଁ ନେଇ ଅସନ୍ତୋଷ ଜାହିର କଲେ। ତେବେ ମହାମାରୀ କରୋନା ଭୂତାଣୁ ଠାରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ 21 ଦିନିଆ ଲକଡାଉନ ପାଳନ କରାଯାଉଛି। ସାରା ଦେଶରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ତାଲାବନ୍ଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ସେ କହିଛନ୍ତି, ଭୂତାଣୁ ଠାରୁ ଦେଶକୁ ରକ୍ଷା କରିବା ପାଇଁ 21 ଦିନର ଲକଡାଉନ ଆବଶ୍ୟକ ଥିଲା। ହେଲେ କେନ୍ଦ୍ର ସରକାର ସୁନିଶ୍ଚିତ ଭାବେ ଲକଡାଉନ ନ କରିବାରୁ ଶ୍ରମିକ, ଦିନ ମଜୁରୀ ଓ ସାଧାରଣ ଜନତା ଅସୁବିଧା ଭୋଗୁଛନ୍ତି। ନମ୍ବର 15, 95% କରୋନା ମୃତକଙ୍କ ବୟସ 60ରୁ ଅଧିକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀଙ୍କ ସୂଚନା। କରୋନାରେ ସାରା ବିଶ୍ୱରେ ଯେତେ ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରୁ 95% ମୃତକଙ୍କ ବୟସ ହେଉଛି 60 ବର୍ଷରୁ ଉର୍ଦ୍ଧ୍ୱ। ଏପରିକି ମୃତକଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧେକ ହେଉଛନ୍ତି 80 ବର୍ଷରୁ ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ହାନ୍ସ କ୍ଲୁଙ୍ଗ ଏହା ସ୍ପଷ୍ଟ କରିଛନ୍ତି। ତେବେ କରୋନା ଆକ୍ରାନ୍ତ ହେବା ଓ ମୃତ୍ୟୁ କ୍ଷେତ୍ରରେ ବୟସ ସବୁକିଛି ନୁହେଁ, ଯେଉଁମାନେ ତ୍ରୁଟି କରିବେ ସେମାନେ କରୋନା ଆକ୍ରାନ୍ତ ହେବେ ବୋଲି ଡକ୍ଟର ହାନ୍ସ ସ୍ପଷ୍ଟ କରି ଦେଇଛନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍ ଆଜି ସକାଳର 15ଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସକାଳୁ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଓଡିଆ ବୁଝ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।